ତେନ୍ତୁଳିଆପଲ୍ଲୀ ଠାରେ ମାଆ ବୁଢୀମା ଭଲି ବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ଠାରେ ମା ବୁଢୀମା ଭଲି ବଲ ଟୁର୍ନାମେଣ୍ଟ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ତଥା ଖଲିକୋଟ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ 8 ଗୋଟି ଟିମ୍ ସାମିଲ ହୋଇଥିବା ବେଳେ ଫାଇନାଲରେ ନୂତନ ଗୁରୁଣ୍ଠି ସହ ହରିଡ଼ାମୂଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ ନୂତନ ଗୁରୁଣ୍ଠି ବିଜୟୀ ହୋଇଥିଲା। ବିଜେତା ନୂତନ ଗୁରୁଣ୍ଠି ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରାଜିତ ହରିଡ଼ାମୂଳ ଦଳକୁ ଟ୍ରଫି ସହ 7,000 ଟଙ୍କା ପ୍ରଦାନ କରାଯାଇଥିଲା। ଫାଇନାଲ ଦିନ ସ୍ଥାନୀୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧି, ବିଜେପି ନେତା ସମାଜସେବୀ କାଳୁରାମ ମହାରଣା, ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ମଣ୍ଡଳ ସଭାପତି ପଙ୍କଜ ମାଝୀ, ମିଟୁ ସ୍ୱାଇଁ, ସରପଞ୍ଚ ସିକ ପାଣ୍ଡି, ପ୍ରକାଶ ସାସମଲ, ମହେଶ୍ୱର ସ୍ୱାଇଁ, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ, ରାମଚନ୍ଦ୍ର ସେଠୀ, ବିଜେପି ଯୁବ ନେତା ନିରଞ୍ଜନ ନାୟକ, ରମେଶ ପରିଡ଼ା, ବବୁଲ ମଲ୍ଲିକ, ପ୍ରଦୀପ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାମନ୍ତରା ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟକୁ ଆୟୋଜନରେ ସହଯୋଗ କରିଥିଲେ ତେନ୍ତୁଳିଆପଲ୍ଲୀ ଗ୍ରାମର ଯୁବକମାନେ। ତେନ୍ତୁଳିଆପଲ୍ଲୀ ଭଲି ଟିମ୍ର ଜଣେ ସକ୍ରିୟ ସଭ୍ୟ ଦିବସ ସ୍ୱାଇଁ ଟୁର୍ନାମେଣ୍ଟ ଅବଧି ମଧ୍ୟରେ ଅଗ୍ନିବୀରରେ ଯୋଗଦେଇ ଭାରତୀୟ ନୌସେନାରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ।
ଦିବସ ସ୍ୱାଇଁ, ମୋ ବାବାଙ୍କ ନାଁ ହେଉଛନ୍ତି ଲିଙ୍ଗରାଜ ସ୍ୱାଇଁ। ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ମୁଁ ଏକମାତ୍ର ଅଗ୍ନିବୀର ସିଲେକ୍ଟ ହେଇଛି ନୌସେନାରେ, ଭାରତୀୟ ନୌସେନାରେ। ମୁଁ ବହୁତ ଖୁସି ଅଛି। ମୋ ବାପା ମା ଯୋଗୁଁ ମୁଁ ଏଇ ପର୍ଯ୍ୟନ୍ତ ଏଇ ସ୍ଥିତିରେ ମୁଁ ପହଞ୍ଚି ପାରିଛି।
ମହାରଣା, ତେନ୍ତୁଳିଆପଲ୍ଲୀ ପଞ୍ଚାୟତର। ଆମ ଗାଁ ଆଜି ବହୁତ ଖୁସି ଯେ କି ଏଇ ଟୁର୍ଣ୍ଣାମେଣ୍ଟ ଆମେ ଆଜି ସକ୍ସେସ୍ କରିଛୁ। ବର୍ଷା ବି ଦିନ ଭିତରେ ବି ଆଜି ବର୍ଷା ଆମକୁ ସାଥ ଦେଇଛି ଯେ ଏମଏଲ ଆସିକି ଆମର ଉତ୍ସାହିତ ବଢ଼େଇଛନ୍ତି। ଆମ ଗାଁର ଆମ ସାଥୀମାନେ ବି ବହୁତ ଆସିଛନ୍ତି ଆମ ଗାଁକୁ ଆଜି ଉଦ୍ଘାଟନ କରିବା। ସବୁଠୁ ଗର୍ବର କଥା ହେଲା, ଆଜି ଏଇ ପିଲା ଏଇ ଟୁର୍ଣ୍ଣାମେଣ୍ଟରେ ଭଲି ଖେଳୁଥିଲା, ଯିଏକି ନେଟ୍ ପ୍ଲେୟର, ଯିଏକି ତା ବାପା ଦୁବାଇ ଯାଇକି, ତା ମା ବିଲବାରି କାମ କରିକି ସିଏ ଆଜି ପାଇଛି। ତା ପାଇଁ, ଆମ ଗାଁ ପାଇଁ ଅତ୍ୟନ୍ତ ଗର୍ବ, ଖଲିକୋଟ ପାଇଁ ଗର୍ବ। ଯେ କି ମୁଁ ଆହୁରି ଆଶା ରଖୁଛି, ଆମର ଯୁବପିଢି ମାନେ କେମିତି ଆହୁରି ମୋ ଗାଁର ନାଁ ରଖିବେ, ମୋ ବ୍ଲକର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ ବୋଲି ମୋର ଆଶା।
ପଞ୍ଚାୟତର ତେନ୍ତୁଳିଆ ଗାଁ ଗ୍ରାମରେ ଗ୍ରାଣ୍ଡ ଫାଇନାଲ MBVT 2026 ଆଜି ଅନୁଷ୍ଠିତ, ଭଲିବଲ ଅନୁଷ୍ଠିତ ହେଇଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର ସମସ୍ତ ସାଙ୍ଗସାଥି ଆସି ଆଜି ଆମେ ଉଦ୍ଘାଟନ କଲୁ ଏବଂ ସେଇ ପରିପ୍ରେକ୍ଷୀରେ ଆମର ଏଇ ଗାଁର ଗୋଟେ ସୁଯୋଗ୍ୟ ପୁତ୍ର ଅଗ୍ନିବୀର ଇଣ୍ଡିଆନ ନେଭିରେ ସେ ପାଇଛନ୍ତି। ବଡ଼ ଗୌରବର ବିଷୟ।
ସିଏ କେବଳ ଏଇ ଗାଁ ପାଇଁ ଗୌରବ ନୁହଁ, ଆମର ବ୍ଲକ ପାଇଁ ଗୌରବ ଏବଂ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୌରବ। ଆମେ ଆଶା କରୁ ଭଗବାନ ତାଙ୍କର ଚଲାପଥ କୁସୁମିତ ହଉ, ସେ ଦେଶ ପାଇଁ ଜୀବନ ଦାନ କରନ୍ତୁ, ଦେଶ ପାଇଁ ବଳିଦାନ କରନ୍ତୁ, ଦେଶ ପାଇଁ ଏକ୍ଜାମ୍ପଲ ହେଇ ରହନ୍ତୁ। ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।